ସମସ୍ତଙ୍କର ଲାଗି ଖୁସି ଖବର ଏ। ଆଜି ଦେଖନ୍, ସୁଭଦ୍ରା ଯୋଜନାର ପଇସା 5000 ଟଙ୍କା ଲେଖା ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ପଇସା ପଠାବେ ରାଜ୍ୟ ସରକାର। ଆଉ ଖାସ କରି ଆଜି କେନ୍ ମାନେ ପଇସା ପାଇବେ, କେନ୍ ମନ ନେଇ ପନ୍, ଆପଣକେ ମିଲବା କି ନାଇଁ ମିଲେ, ଏଇ ସବୁ ପ୍ରଶ୍ନର ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁ ଗୋଟେ ଗୋଟେ କହିବି, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆରାମସେ ଆପଣମାନେ ବୁଝିପାରିବେ। ତ ସେଥିଲାଗି ଆଜ୍ଞା ଆପଣମାନେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣଙ୍କର କାମରେ ବି ଆସବା ଆର୍ ଆପଣମାନେ ଏଇ ସବୁଟା ଜାଣିପାରିବେ ଆର୍ ନିଜେ ପଇସା ବି, ସୁଭଦ୍ରା ଯୋଜନାର ପଇସା ବି ଆପଣମାନେ ପାଇପାରିବେ। ତ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ଯଦି ନେଇ କର ବୋଲେ ନିହାତି ଲାଇକ୍ଟେ କରିଦିଥନ୍। ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇ ଯେନ୍ ସୁଭଦ୍ରା କେନ୍ ମନକେ ଆଜି ସରକାର ବଣ୍ଟନ କରବେ, କେନ୍ ମନେ କଟିଯିବେ, ଏସବୁ ଡିଟେଲଟା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆଲୋଚନା କର୍ମା। ଯେନ୍ଟାକି ପହଲା ଆମେ ପେପର ଉପରେ ନଜର ପକାମା, ତାପରେ ଆମେ ବାକି କଥା ଡିସିଜନ୍ କର୍ମା ଆଜ୍ଞା। ଆମେ ନୋଟିସଟା ଦେଖିଦେମା। ନୋଟିସରେ ଲେଖା ହେଇଛି ଦେଖନ୍, କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଲରେ ବୋଲି ଏନେ ମେନସନ୍ କରାହେଇଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ, ମହିଳା ସଶକ୍ତିକରଣକୁ ମିଳିଛି ଗତି ବୋଲି କୁହାଯାଉଛି ଆଜ୍ଞା। ମନେ ରଖନ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଆର୍ଥିକ ଶୁଭକାମନା। ଏଥର କେତେ ଲୋକକେ ମିଲୁଛେ ନା 1 କୋଟି ହିତାଧିକାରୀ ମାନକେ ପଇସା ରାଜ୍ୟ ସରକାର ଯାହାକି ପ୍ରଦାନ କରୁଛନ୍ ଆଜ୍ଞା। ମନେ ରଖନ୍, କେତେ ଲୋକକେ ନା 1 କୋଟି ହିତାଧିକାରୀ ଖାତାକୁ ଯେନ୍ଟାକି 5000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଉଛି। ମାନେ 1000 କୋଟି ଲୋକ କେବଳ ଏଥର ପଇସା ପାଇବେ ବୋଲି ସାଫ ସାଫ ପେପର ମାଧ୍ୟମରେ ମେନସନ୍ କରାଯାଇଛି। 9 ଅଗଷ୍ଟ 2025 ଜୟପୁରରେ, ଜୟପୁର କୋରାପୁଟ, ମାନେ କୋରାପୁଟ ଜୟପୁର କୋରାପୁଟ ବୋଲି ଯେନ୍ଟାକି ଲେଖା ହେଇଛେ, 9 ଅଗଷ୍ଟ 2025 ଲେଖା ହେଇଛେ। ଆଉ ଆଜି ଯଦି ପଇସା ଦେଖମା ତେବେ ତାହେଲେ ଆପଣକେ 12ଟା ଭିତରେ ହିଁ ଆପଣକେ ପଇସା ଆସିଯିବା ଆଜ୍ଞା। ମନେ ରଖନ୍, ପଇସା କେତେ ବଜେ ଆସବା ନା ଆପଣକେ 12ଟା ବଜେ ହିଁ ଆପଣକେ ଆସିଯିବା। ପହିଲା ପେପରରେ ବି ଦେଖମା, ସୁଭଦ୍ରା ଯାହାକି ତୃତୀୟ କିସ୍ତି ସାଫ ସାଫ ପେପରରେ ବି ମେନସନ୍ କରାହେଇଛେ। ଶନିବାର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି ଟଙ୍କା କୋରାପୁଟ ଜିଲ୍ଲାର ଜୟପୁରରେ। ମନେ ରଖନ୍, କୋରାପୁଟ ଜିଲ୍ଲାର ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଟମ ଦବାଇ 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ଭଉଣୀଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ଲେଖାଏଁ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କୋରାପୁଟ ଜିଲ୍ଲା ଗସ୍ତ ଅବସରରେ କୋଟିଆ ଗାଁକୁ ଯାଇ କୋଟିଆର ପ୍ରତି ଘରେ ହିତାଧିକାରୀଙ୍କ ପାଖରେ କିପରି ସୁଭଦ୍ରା ଟଙ୍କା ପହଞ୍ଚିବେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ମନେ ରଖନ୍, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ତାଙ୍କ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଗ୍ରାମୀଣ ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆଣିଛି ସୁଭଦ୍ରା ଯୋଜନା। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଥିରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ମହିଳାଙ୍କ ସମୃଦ୍ଧି ଜରିଆରେ ରାଜ୍ୟ ଓ ଦେଶର ଉନ୍ନତ ପାଇଁ ସଂକଳ୍ପବଦ୍ଧ ରାଜ୍ୟ ସରକାର ବୋଲି ଇନେ ସାଫ ସାଫ କୁହାଯାଉଛି। ଆସନ୍ ଦେଖମା ଆମେ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାର ଦେଖନ୍, ଆଉ ବି ପେପର ବି ମେନସନ୍ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ, 21 ବର୍ଷ ହୋଇଥିବା ଯୁବତୀ। ମନେ ରଖନ୍, ଏବେ 9 ତାରିଖରୁ ଆଜି ଯେନ୍ଟାକି ଆଜିଠାରୁ ପୋର୍ଟାଲଟା ଖୋଲବା। ଆଉ ଖୋଲିଲା ପରେ ଯେନ୍ ଭଉଣୀମାନକେ 21 ବର୍ଷ ହେଇଗଲାନ, ଯୁବତୀ ମହିଳା ଯେନ୍ମାନେ ଛାଡ଼ି ହେଇଛନ୍, ଯେନ୍ମାନେ ବାହାରକେ କାମ କରିବା ଲାଗି ଯାଇଥିଲେ, ସେମାନେ ବି ଆଜି ଯେନ୍ଟାକି ପୋର୍ଟାଲ ଖୋଲିଲା ପରେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍, ଯେତେବେଳେ ପୋର୍ଟାଲଟା ଖୋଲିଯିବା ସେ ଟାଇମ୍ରେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେମି, ଆପଣ ନିର୍ଭୁଲ ଭାବରେ ଆରାମସେ ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ହିତାଧିକାରୀ ନିକଟରେ ଯେଭଳି ସୁଭଦ୍ରା ପହଞ୍ଚିବ ସେ ନେଇ ଯୋଜନା ଚୟନ କରିବାକୁ ସରକାର ଲଗାତାର ଭାବେ ପ୍ରୟାସ କରୁଛନ୍ତି ବୋଲି କୁହାଯାଉଛି ଆଜ୍ଞା। ଆପଣକେ ମିଲବା କି ନାଇଁ ମିଲେ ଆପଣ କେନ୍ତା କରି ଜାଣିପାରିବେ? ପହଲା ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍, ଲେଖା ହେଇଛେ ଆବେଦନ ସ୍ଥିତି। ଆପଣଙ୍କର ଡେବିରି ସାଇଟ୍ରେ ଦେଖିଦେବେ। ଡେବିରି ସାଇଟ୍ରେ ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍, ପହିଲା ଅପସନ୍ଟୁ ଦେଖନ୍, ଆପଣ ନିହାତି ଏ ବିଷୟରେ ଆଗରୁ ବି ଜାଣିଛନ୍ ନା, ଆଧାର ନମ୍ବର, OTP ଦେଇକରି ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ, ଯେନ୍ଟାକି ଆପଣ ଆଧାର କାର୍ଡ଼ ସଙ୍ଗେ ଯେ ନମ୍ବରଟା ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବରକେ OTP ଯିବା। ଆସନ୍, ମୁଇଁ ଦେଖେଇ ଦେଉଛି ଆପଣକେ। ତାପରେ ଦେଖନ୍, ଆପଣ ଯେତେବେଳେ ଚେକ୍ କରୁଛନ୍, ଆପଣଙ୍କର ଦେଖନ୍ KYC ସ୍ଥିତି ଯେନ୍ଟାକି କମ୍ପ୍ଲିଟ୍ ଥିବା କଥା, ତାପରେ ଆପଣଙ୍କର ବାୟୋମେଟ୍ରିକ୍ ଯେନ୍ଟାକି କମ୍ପ୍ଲିଟ୍ ଥିବା କଥା। ଯେତେବେଳେ ଆପଣ ସୁଭଦ୍ରା ଯୋଜନା କରିଛନ୍, ବାୟୋମେଟ୍ରିକଟା କମ୍ପ୍ଲିଟ୍ କରିନେବେ। ତାପରେ ସ୍ଥିତି ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଏପ୍ରୁଭ୍ ଥିବା କଥା ଆଜ୍ଞା। ଯଦି ତିନିଟା ଯଦି ଆପଣଙ୍କର ଏପ୍ରୁଭ୍ ଅଛି, ନିହାତି ଭାବରେ ଆପଣ ପଇସା ପାଇପାରିବେ। ତାପରେ ଦେଖନ୍, ଖାରଜ କାରଣ ଗୁଡ଼ିକ। ବହୁତ ସାରା ଆଜ୍ଞା ମାନେ ନା କନଫ୍ୟୁଜ୍ ହେଇଯାଉଛନ୍ ଯେ ଆମଟା ଆଜ୍ଞା ଏନ୍ତା ଲେଖା ହେଇଛେ, କାଣା ଲେଖା ହେଇଛେ ନା ଆପଣଙ୍କର ଏନ୍ ଯେନ୍ ଲେଖା ହେଇଛେ, ଆମଟା ପଇସା ଆସବା କି ନାଇଁ ବୋଲି କହୁଛନ୍। ଆପଣଙ୍କର ଇ ଜାଗାରେ 100% ପଇସା ଆସବା ଆଜ୍ଞା। କାଲି ଇ ବିଷୟରେ ଆପଣମାନେ ବହୁତ ସାରା ମୋତେ କମେଣ୍ଟ ବି କରିଥିଲେ ଆଉ ମୋତେ କଲ୍ ବି କରି ପଚାରୁଛନ୍, ଭାଇ, ଯେତେବେଳେ ଆମେ ନିଜର ଷ୍ଟାଟସ୍ ଚେକ୍ କରୁଛୁଁ ସେ ସମୟରେ ଆମରଟା ଖାରଜ କାରଣ ଗୁଡ଼ିକ NA ଅଛେ, ତ ଇ ଜାଗାରେ ଆମକେ ମିଲବା କି ନାଇଁ ବୋଲିକରି। ତ ମୁଇଁ ଆପଣକେ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣ କମ୍ପଲସରି ଆଜି ଯାହାକି 5000 ଟଙ୍କା ମୁଇଁ ଗ୍ୟାରେଣ୍ଟି କହୁଛେ ଆପଣକେ ମିଲବା ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣକେ 60 ବର୍ଷ ନେଇ ହେଇଥିବା କଥା। 60 ବର୍ଷ ପୁରି ଯାଇଛେ ବୋଲେ ଆପଣ ଟୋଟାଲ୍ ଏଇ ଜାଗାରେ ନାଇଁ ପାଇପାରନ୍। ଆଉ ଯଦି ଆପଣଙ୍କର ଇ ଭଳିଆ ଯଦି ଲେଖୁଛେ, କୌଣସି ଯଦି କିଛି ନାଇଁ ଲେଖବା, ଆପଣ ଗଲା ଥର ଇନଷ୍ଟଲମେଣ୍ଟ ପାଇଛନ୍ ବୋଲେ ନିହାତି ଭାବରେ ଆପଣ ଏଇଥର ବି ପଇସା ପାଇବେ ଆଜ୍ଞା। ଯେତେବେଲେ ଚେକ୍ କରୁଛେଁ ତ ଦେଖୁନ୍, ତାଙ୍କର ଯେନ୍ଟାକି ଆମେ କେତେ ତାରିଖରେ ପହଲା ଇନଷ୍ଟଲମେଣ୍ଟ ପାଇଥିଲେ, 17/9/2024ରେ ଗୋଟେ ଇନଷ୍ଟଲମେଣ୍ଟ ପାଇଥିଲେ, 8/3/2025ରେ ସେମାନେ ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍। ତ ଏନ୍ତା ହିସାବେ ଦୁଇଟା ଇନଷ୍ଟଲମେଣ୍ଟ ପାଇଛନ୍। ଆଉ ନିହାତି ଭାବରେ ଏଇଥର ବି ଆପଣମାନେ ପାଇପାରବେ। ଏନ୍ତା ଯଦି ଆପଣ ସବୁ କିଛି ଠିକ୍ ଅଛେ, ଆପଣ କୌଣସି ରିଜେକ୍ଟ ନାଇଁ ନା ବୋଲେ ନିହାତି ପାଇବେ। ଏବେ ପ୍ରଶ୍ନ ଉଠୁଥିବା, ଯେମାନଙ୍କର ରିଜେକ୍ଟ ହେଇଛେ ତାଙ୍କଟା କେନ୍ତା ହେବା? ରିଜେକ୍ଟ ବାଲେକଟା କିଛି କହି ନାଇଁ ହୁଏ ଆଜ୍ଞା। ଆପଣଙ୍କର ଲାଗି କୌଣସି ସରକାର ତରଫରୁ ବି କିଛି ଅପଡେଟ୍ ବି ନାଇଁ ଦେବା। ତ ଯେତେବେଲେ ତାର ଅପଡେଟ୍ ଦେବେ, ତାପରେ ଯାଇକରି ଆପଣମାନେ କହିପାରମୁ। ତ ଆପଣକେ କିଛି ନାଇଁ ହେଲେ ବି ଆଜି ସନ୍ଧ୍ୟା ପତେ ଆପଣମାନେ ୱେଟ୍ କରନ୍। ଯଦି ସରକାର ଚାହିଁଲେ ବୋଲେ ତ ଆପଣକେ ଦେବେ। ଯଦି ଆପଣଙ୍କର ଏପ୍ରୁଭ୍ ହେଇଛେ, ଯଦି ମନେ କରାଯାଉ କୌଣସି କାରଣରୁ ଆପଣ ରିଜେକ୍ଟ ହେଇଯାଇଛେ ବୋଲେ ସେ ଜାଗା ପରେ ଆପଣ କିଛି କରି ନାଇଁ ପାରନ୍। ଏବେ କେବଳ ଅନଲାଇନ୍ କମ୍ପ୍ଲେନ୍ଟେ ଦେଇ ହଉଛେ। ଅନଲାଇନ୍ କମ୍ପ୍ଲେନ୍ ଦେଲେ ବି ସରକାର କାର କଥା ଶୁଣୁଛନ୍, କାର କଥା ନାଇଁ ହେ। ତ ସେ ଜାଗାରେ ଆମେ କାଇଁ କର୍ମା? ଆମକେ ସନ୍ଧ୍ୟା ପତେ ଆପଣମାନେ ୱେଟ୍ କରନ୍, ଆରାମସେ ଆପଣଙ୍କର ପଇସା ଆସିଯିବା ଆଜ୍ଞା। ଆଜି ମୋର ଯେହେତୁ CSC ID ଅଛେ, ଇ ବିଷୟରେ ମୁଇଁ ଆଗରୁ ବି ଭିଡ଼ିଓ ପ୍ରଚାର କରିଥିଲି, ଆମର ଯେତେ ବି CSC centre ଭାଇମାନେ ଅଛନ୍, ସମସ୍ତେ ଏଇ କାମ ମାନେ କରିଦିଅନ୍ ବୋଲିକରି। ତ ଇନେ ଲେଖା ହେଇଛେ ନନ୍ KYC application. Non KYC ଆପ୍ଲିକେସନ୍ରେ ପହିଲା ଆମେ ଡିଷ୍ଟ୍ରିକ୍ଟ ଦେଖିଦେମା, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା। ଇନେ ଆମେ ଇନେ ସିଲେକ୍ଟ କର୍ମା। ମୁଇଁ କଳାହାଣ୍ଡି ଜିଲ୍ଲା ସିଲେକ୍ଟ କରୁଛେଁ। ଦେନ୍ ଇନେ କାଇଁ କର୍ମା ନା ଆମର ଯେହେତୁ ନର୍ଲା ବ୍ଲକ୍ ଏ, ତ ମୁଇଁ ଇନେ ନର୍ଲା ବ୍ଲକ୍ ସିଲେକ୍ଟ କଲି। ତାପରେ ଇନେ ଆମେ ଯେକୌଣସି ଗୋଟେ ପଞ୍ଚାୟତଟା ଆମେ ସିଲେକ୍ଟ କର୍ମା। ଯେକୌଣସି ପଞ୍ଚାୟତ ବୋଲେ କେନ୍ଟା ନେମା ନା ଆପଣକେ ଯେନ୍ ପଞ୍ଚାୟତଟା ସୁବିଧା ହଉଛେ, ସେ ପଞ୍ଚାୟତଟା ଆପଣ ସିଲେକ୍ଟ କରବେ। ପଞ୍ଚାୟତ ଦେଖୁନ୍, ଇନେ ଅଛେ, ବହୁତ ଗୁଡ଼ିଏ ପଞ୍ଚାୟତ ଅଛେ। ଆମର ପଞ୍ଚାୟତଟା ଇନେ ଆମେ ଗାଡ଼େବନ୍ଧ ଗ୍ରାମ ପଞ୍ଚାୟତ ନେମା। ତାପରେ ଦେଖୁନ୍, ଭ୍ୟୁ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଯେତେବେଲେ ଆମେ ଭ୍ୟୁ ଅପସନ୍ରେ ସିଲେକ୍ଟ କରୁଛୁଁ, କାଣା ହଉଛେ ଦେଖୁନ୍, ତାଙ୍କର ଡିଟେଲଟା ପଲେଇ ଆଉଛେ, ଯେନ୍ଟାକି ତାଙ୍କର ନାଁ ବି ମେନସନ୍ ଅଛେ, KYC mention ଅଛେ, ଦିଲ୍ଲୀପ ତାଙ୍କର ହଜବେଣ୍ଡ କି ୱାଇଫ୍ର ନାଁ ଲେଖା ହେଇଛେ। ତାପରେ ଦେଖୁନ୍, ଇନେ ଲେଖା ହେଇଛେ ରି KYC। ଇ ଭଳିଆ ଯଦି ଆପଣ ଯଦି ରି KYC କରବା ଲାଗି କୁହାଯାଉଛେ, ଆପଣ ଯଦି ରି KYC ଯଦି ନେଇ କରବେ ବୋଇଲେ ଆପଣ ଏଇ ଜାଗାରେ ଟୋଟାଲ ସୁଭଦ୍ରାର ପଇସା ଆପଣ ଟୋଟାଲ ନେଇ ପାରବେ। ଇନେ ଯେନ୍ଟାକି ଅପସନ୍ ସିଲେକ୍ଟ କରି KYC କରିଦେଲେ ଆରାମସେ ସୁଭଦ୍ରା ପଇସା ଆପଣଙ୍କୁ ଏଇ ଜାଗାରେ ମିଳିଯାଉଛି ଆଜ୍ଞା। ତ କିନ୍ତୁ ବହୁତ ସାରା ଆମେ ଭିଡ଼ିଓ ବି ପ୍ରଚାର କରୁଛୁ, ଆପଣମାନେ କରନ୍, ଏଇ କାମ କରନ୍, ସେ କାମ କରନ୍ ବୋଲିକରି। ତ ଆପଣମାନେ ଯଦି ଏଇ କାମ ମାନେ ଯଦି ନେଇ କରବେ, ଲାଷ୍ଟରେ କହିବେ ଆମେ ସୁଭଦ୍ରା ପଇସା ଆମକେ ନେଇ ମିଲୁଛେ, ତ ଆପଣଙ୍କୁ କେନ୍ ହିସାବେ ମିଲବା ଆଜ୍ଞା? ତ ଯେତେବେଲେ ଯେନ୍ ଅପଡେଟଟା ହଉଛେ, ଆପଣମାନେ ନିହାତି ଭାବରେ ଆପଣଙ୍କର ଯେନ୍ CSC centre ଅଛେ, ସେ CSC ସେଣ୍ଟରରେ ଆପଣ ବୁଝିଦେବା କଥା। ଆଉ ବହୁତ ସାରା ଆମର ଯେନ୍ CSC centre ଭାଇମାନେ ଦୋକାନ ଦେଇଛନ୍, ଆପଣ ବି ଟିକେ କମ୍ ସେ କମ୍ ଟିକେ ଜାଣବା କଥା ଯେ ଆପଣ ପଞ୍ଚାୟତରେ ଇ ସବୁ ଡିଟେଲ୍ ମାନେ ଏନ୍ତା ହେଇଛେ ବୋଲେ ଆପଣ ନିଜେ ତ ଅନଲାଇନ୍ କରୁଛନ୍। ତ ଜଣେ ମା ଆଜି ଯଦି ପଇସା ନାଇଁ ପାଇଲା ବୋଲେ ଆପଣଙ୍କ ପାଖେ ଅନଲାଇନ୍ କରିଛେ, ଆପଣଙ୍କର ପାଖେ ଇ ଯେନ୍ ପେଣ୍ଡିଂ ଦେଖଉଛେ, ଆପଣ ଏତ୍କି କାମ କରବା ଲାଗି ବି ଆପଣକେ ନାରାଜ ଲାଗୁଛେ ବୋଲେ ଧନ୍ୟ ଆପଣ ମନକେ ବି ଆଜ୍ଞା। କାଁ ଯେ ଦେଖୁନ୍, ଆପଣ ଜଣେ ଯଦି ଇ ଭଲ୍ କାମଟେ କରିଦେବେ ବୋଲେ ଆଗାମୀ ଦିନରେ ସେ ବି ପଇସା ପାଇପାରୁଛେ। ଏତ୍କି କାମ ଯଦି ନେଇ କରୁଛନ୍ ବୋଲେ ଆଜ୍ଞା ଦେଖୁନ୍, ଆପଣଙ୍କର ନାଁ ହିଁ ବଦନାମ ହେବା। ଫେର୍ ଆପଣ କହିବେ ନାଇଁ, ଏମକା CSC ସେଣ୍ଟରରେ ମୁଇଁ କରିଥିଲି ତ ମୋର୍ ପଇସା ନାଇଁ ଆସଲା ବୋଲବେ, ତ କାର କ୍ଷତି ହେଲା ଆଜ୍ଞା? ଆପଣମାନଙ୍କର ନାଁ ହିଁ ଇ ଜାଗାରେ ବଦନାମ ହଉଛେ। ତ ସବୁବେଲେ ଆପଣ ନିହାତି ଭାବରେ ସଚୋଟ ତରିକାରେ ଭଲ୍ କାମ କରନ୍, ଭଲ୍ ହିସାବେ ବ୍ୟବହାର କରନ୍ ସମସ୍ତକେ। ସୋ ସମସ୍ତେ ଆପଣକେ ନିହାତି ଭାବରେ ପ୍ରଶଂସା କରବେ। ଆର୍ ଇ ସବୁ କାମ ମାନେ କରିଦେବେ ବୋଲେ ଆମର ଓଡ଼ିଶାର ଯେତେ ବି ମା ମାନେ ଅଛନ୍, ସମସ୍ତେ ପଇସା ପତ୍ର ପାଇପାରବେ। କିନ୍ତୁ ଯୋଗ୍ୟ ଅଯୋଗ୍ୟ ହେବା କଥା ସେଟା ତ ଗଭର୍ଣ୍ଣମେଣ୍ଟ ଉପରେ ରହିଲା, କିନ୍ତୁ ଆପଣଙ୍କ ପାଖେ ଯେନ୍ ଡାଟା ରହୁଛେ, ସେ ଡାଟା ତ ଆପଣ କମ୍ ସେ କମ୍ ଟିକେ କମ୍ପ୍ଲିଟ୍ କରନ୍ ଆଜ୍ଞା। ବନ୍ଧୁ, ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ।